ସମ୍ବଲପୁର ଓଡ଼ିଶା ରାଜ୍ୟଭୁକ୍ତ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବାକୁ ଯାଉଛି Residential Internship and Skill Hub for Industry ବା ରିଷି କେନ୍ଦ୍ର। ଏବେ ଡିଗ୍ରୀ ଓ ଗ୍ରାଜୁଏଟ୍ ପିଲାମାନେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଅତ୍ୟାଧୁନିକ ପାଠ ପଢ଼ିପାରିବେ। ଭାରତ ସରକାରଙ୍କ ପିଏମ୍ ଉଷା ଫଣ୍ଡରୁ ଏଥିପାଇଁ 11 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ପ୍ରକଳ୍ପ ପାଇଁ 6 ମହଲା ବିଶିଷ୍ଟ କୋଠାର ପରିକଳ୍ପନା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 3 ମହଲା ନିର୍ମାଣ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ କରିବେ। ଏହି ରିଷି କେନ୍ଦ୍ରରେ ରହିବ ବିଶ୍ୱସ୍ତରୀୟ ସୁବିଧା। ପ୍ରଥମ ମହଲାରେ ଏଆଇ ଇଣ୍ଟିଗ୍ରେଟେଡ୍ ସ୍ମାର୍ଟ ଲ୍ୟାବ୍ ସହ ଏଭିଜିସି ବା ଆନିମେସନ୍, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ପାଇଁ ସ୍ୱତନ୍ତ୍ର ସେକ୍ସନ ରହିବ। ଏହା ବ୍ୟତୀତ digital lab, AR, VR technology ଏବଂ ସାଇବର ସିକ୍ୟୁରିଟି ଲ୍ୟାବ୍ ଭଳି ବ୍ୟବସ୍ଥା କରାଯାଇଛି।
ଆପଣ animation, visual effect, gaming and comics ବହୁତ ଆଗ୍ରେସିଭଲି ଯାଉଛି, କାହିଁକି ନା ସମସ୍ତେ ରିଏଲାଇଜ୍ କରିସାରିଲେଣି ଏଇଟା entertainment world, education world, publicity world and you name any world, ସେମାନେ ୟୁଜ୍ କରିବାକୁ ଏଇଟା କରିବାକୁ ବାଧ୍ୟ ହେଇଗଲେଣି, କାରଣ ମେଟାଭର୍ସ ୱାର୍ଲଡରେ ଏଇଟା ଦରକାର ହେଉଛି। ସେଥିପାଇଁ ଏଭିଜିସି ଯେଉଁ ୱାର୍ଲଡ ଧୀରେ ଧୀରେ ଆମକୁ ଏମ୍ପାୱାର କରିବାକୁ ଯାଉଛି, ଏନଗଲ୍ଫ କରିବାକୁ ଚାହୁଁଛି କି ଆମେ ଯେଉଁ ଏଭିଜିସି ଏରିଆରେ କାମ କରିବାକୁ ଯାଉଛେ, ବିନା ଏଆଇରେ ହେଇପାରିବନି। ତେଣୁକରି ଆମେ ଏଇଠି ପିଏମ୍ ଉଷା ଫଣ୍ଡରେ ଆମକୁ ଭାରତ ସରକାରଙ୍କ ତରଫରୁ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ଫଣ୍ଡ ମିଳିଛି। 11 କୋଟି ଟଙ୍କାରେ ଆମେ ଗୋଟେ ରିସି ବିଲ୍ଡିଂ ବନାଉଛୁ। ରିସି ବିଲ୍ଡିଂ ହେଉଛି Residential Internship Skill Hub for Industry, ରିସି। ସେ ରିସି ବିଲ୍ଡିଂକୁ ଆମେ ଶିକ୍ଷାମନ୍ତ୍ରୀ, ଆମର ସେଣ୍ଟରର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଏ ରିସି ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ଟା, ଏଇଟା ହେଉଛି ତାର ପ୍ରପୋଜଡ ବିଲ୍ଡିଂ। ସୋ ଏଇ ପ୍ରପୋଜଡ ବିଲ୍ଡିଂରେ ଆମେ ମନ୍ତ୍ରୀଙ୍କୁ ଫାଉଣ୍ଡେସନ୍ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ। ତାଙ୍କର ସମୟ ହେଲେ ସେ ବର୍ତ୍ତମାନ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ। ଏ ବିଲ୍ଡିଂର ପର୍ପଜ୍ ହେଲା ଏଥିରେ ଟ୍ରେନର, ଲାବୋରେଟୋରୀ ଆଉ ଯେଉଁମାନେ ଟ୍ରେନିଜ୍ ଗୋଟିଏ ବିଲ୍ଡିଂ ଭିତରେ ରହିବେ। ତେଣୁକରି time is not a constraint, space is not a constraint, ମାନେ ସେ କେତେବେଳେ ବି ଆସିକି ଲାବ୍ରେ କାମ କରିପାରିବେ। ରାତି 3ଟା ବେଳେ ଇଚ୍ଛା ହେଲା, ଉଠିକି ଆସିକି ଲାବ୍ରେ କରିପାରିବେ।
ଦେଖୁନ୍, ଆମେ ପହେଲା ତ ପିଲାମାନଙ୍କ ଲାଗି ଯାହା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେବା, ଆମେ ତାକେ ସ୍ୱାଗତ କର୍ମା। ନିଶ୍ଚିତ ଭାବେ ସେଟା ସ୍ୱାଗତ ଯୋଗ୍ୟ ଏକ ପଦକ୍ଷେପ। ଆଉ ଏତେ ଦ୍ୱାରା ଆମେ ଯେନ୍ ଇହାଦେ କମ୍ପ୍ୟୁଟର ଯୁଗରେ ନୂଆ ଗୋଟେ ଜିନିଷ ଆରମ୍ଭ ହେଇଗଲା, ଏଆଇ ଟେକ୍ନୋଲୋଜି। ଏଆଇ ଟେକ୍ନୋଲୋଜି ଆଗକେ ଆଗକେ ଆହୁରି ବଢ଼ବା। ଆର୍ ଗଭର୍ଣ୍ଣମେଣ୍ଟ ଯଦି ସେ ଦିଗରେ ଉଚିତ ପଦକ୍ଷେପ ନେଇକରି ଗୋଟେ ବଢ଼ିଆ ସଂସ୍ଥାଟେ ତିଆରି କରୁଛନ୍।
ସମ୍ବଲପୁର ଓଡ଼ିଶା ରାଜ୍ୟଭୁକ୍ତ ବିଶ୍ୱବିଦ୍ୟାଳୟରେ ସ୍ଥାପନ ହେବାକୁ ଯାଉଛି Residential Internship and Skill Hub for Industry ବା ରିଷି କେନ୍ଦ୍ର। ଏବେ ଡିଗ୍ରୀ ଓ ଗ୍ରାଜୁଏଟ୍ ପିଲାମାନେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ମାଧ୍ୟମରେ ଅତ୍ୟାଧୁନିକ ପାଠ ପଢ଼ିପାରିବେ। ଭାରତ ସରକାରଙ୍କ ପିଏମ୍ ଉଷା ଫଣ୍ଡରୁ ଏଥିପାଇଁ 11 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ପ୍ରକଳ୍ପ ପାଇଁ 6 ମହଲା ବିଶିଷ୍ଟ କୋଠାର ପରିକଳ୍ପନା କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 3 ମହଲା ନିର୍ମାଣ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ଶୀଘ୍ର ଏହାର ଶିଳାନ୍ୟାସ କରିବେ। ଏହି ରିଷି କେନ୍ଦ୍ରରେ ରହିବ ବିଶ୍ୱସ୍ତରୀୟ ସୁବିଧା। ପ୍ରଥମ ମହଲାରେ ଏଆଇ ଇଣ୍ଟିଗ୍ରେଟେଡ୍ ସ୍ମାର୍ଟ ଲ୍ୟାବ୍ ସହ ଏଭିଜିସି ବା ଆନିମେସନ୍, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ପାଇଁ ସ୍ୱତନ୍ତ୍ର ସେକ୍ସନ ରହିବ। ଏହା ବ୍ୟତୀତ digital lab, AR, VR technology ଏବଂ ସାଇବର ସିକ୍ୟୁରିଟି ଲ୍ୟାବ୍ ଭଳି ବ୍ୟବସ୍ଥା କରାଯାଇଛି।
ଆପଣ animation, visual effect, gaming and comics ବହୁତ ଆଗ୍ରେସିଭଲି ଯାଉଛି, କାହିଁକି ନା ସମସ୍ତେ ରିଏଲାଇଜ୍ କରିସାରିଲେଣି ଏଇଟା entertainment world, education world, publicity world and you name any world, ସେମାନେ ୟୁଜ୍ କରିବାକୁ ଏଇଟା କରିବାକୁ ବାଧ୍ୟ ହେଇଗଲେଣି, କାରଣ ମେଟାଭର୍ସ ୱାର୍ଲଡରେ ଏଇଟା ଦରକାର ହେଉଛି। ସେଥିପାଇଁ ଏଭିଜିସି ଯେଉଁ ୱାର୍ଲଡ ଧୀରେ ଧୀରେ ଆମକୁ ଏମ୍ପାୱାର କରିବାକୁ ଯାଉଛି, ଏନଗଲ୍ଫ କରିବାକୁ ଚାହୁଁଛି କି ଆମେ ଯେଉଁ ଏଭିଜିସି ଏରିଆରେ କାମ କରିବାକୁ ଯାଉଛେ, ବିନା ଏଆଇରେ ହେଇପାରିବନି। ତେଣୁକରି ଆମେ ଏଇଠି ପିଏମ୍ ଉଷା ଫଣ୍ଡରେ ଆମକୁ ଭାରତ ସରକାରଙ୍କ ତରଫରୁ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ଫଣ୍ଡ ମିଳିଛି। 11 କୋଟି ଟଙ୍କାରେ ଆମେ ଗୋଟେ ରିସି ବିଲ୍ଡିଂ ବନାଉଛୁ। ରିସି ବିଲ୍ଡିଂ ହେଉଛି Residential Internship Skill Hub for Industry, ରିସି। ସେ ରିସି ବିଲ୍ଡିଂକୁ ଆମେ ଶିକ୍ଷାମନ୍ତ୍ରୀ, ଆମର ସେଣ୍ଟରର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଏ ରିସି ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ଟା, ଏଇଟା ହେଉଛି ତାର ପ୍ରପୋଜଡ ବିଲ୍ଡିଂ। ସୋ ଏଇ ପ୍ରପୋଜଡ ବିଲ୍ଡିଂରେ ଆମେ ମନ୍ତ୍ରୀଙ୍କୁ ଫାଉଣ୍ଡେସନ୍ ଦେବା ପାଇଁ ରିକ୍ୱେଷ୍ଟ କରୁଛୁ। ତାଙ୍କର ସମୟ ହେଲେ ସେ ବର୍ତ୍ତମାନ ଫାଉଣ୍ଡେସନ୍ ଷ୍ଟୋନ୍ ଦେବେ। ଏ ବିଲ୍ଡିଂର ପର୍ପଜ୍ ହେଲା ଏଥିରେ ଟ୍ରେନର, ଲାବୋରେଟୋରୀ ଆଉ ଯେଉଁମାନେ ଟ୍ରେନିଜ୍ ଗୋଟିଏ ବିଲ୍ଡିଂ ଭିତରେ ରହିବେ। ତେଣୁକରି time is not a constraint, space is not a constraint, ମାନେ ସେ କେତେବେଳେ ବି ଆସିକି ଲାବ୍ରେ କାମ କରିପାରିବେ। ରାତି 3ଟା ବେଳେ ଇଚ୍ଛା ହେଲା, ଉଠିକି ଆସିକି ଲାବ୍ରେ କରିପାରିବେ।
ଦେଖୁନ୍, ଆମେ ପହେଲା ତ ପିଲାମାନଙ୍କ ଲାଗି ଯାହା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେବା, ଆମେ ତାକେ ସ୍ୱାଗତ କର୍ମା। ନିଶ୍ଚିତ ଭାବେ ସେଟା ସ୍ୱାଗତ ଯୋଗ୍ୟ ଏକ ପଦକ୍ଷେପ।
ଆଉ ଏତେ ଦ୍ୱାରା ଆମେ ଯେନ୍ ଇହାଦେ କମ୍ପ୍ୟୁଟର ଯୁଗରେ ନୂଆ ଗୋଟେ ଜିନିଷ ଆରମ୍ଭ ହେଇଗଲା, AI technology. AI technology ଆଗକେ ଆଗକେ ଆହୁରି ବଢ଼ବା। ଆର୍ ଗଭର୍ଣ୍ଣମେଣ୍ଟ ଯଦି ସେ ଦିଗରେ ଉଚିତ ପଦକ୍ଷେପ ନେଇକରି ଗୋଟେ ବଢ଼ିଆ ସଂସ୍ଥାଟେ ତିଆରି କରୁଛନ୍,